ତ୍ରିଷା, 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 ତିଳ ଆଣ୍ଟି କହିଲେ ତମ ଆଖି କୁଆଡ଼େ
ଫୁଟି ଯାଇଛି। ଶକ୍ତି ମୋ ଆଖି ଫୁଟେଇ ଦେଇଛି। ସେ ତମ ସ୍ତ୍ରୀ ଜାଣି ଶୁଣିକି ପେପର ସ୍ପ୍ରେ ପକେଇକି ମତେ ସବୁଦିନ ପାଇଁ ଅନ୍ଧୁଣି କରିଦେଲା। ମୁଁ କେବେ ବି କିଛି ବି ଦେଖିପାରିବିନି ସେ।
କ'ଣ? ଶକ୍ତି? ନାଇଁ ତ୍ରିଷା, ଶକ୍ତି ସେମିତି ଝିଅ ନୁହନ୍ତି, ସେ କେବେ ବି ସେମିତି କରିନଥିବେ।
ତାମାନେ ମୁଁ ମିଛ କହୁଛି? ତମ ସ୍ତ୍ରୀକୁ ବଦନାମ କରିବା ପାଇଁ ମୁଁ ଜାଣି ଶୁଣିକି ନିଜ ଆଖି ଫୁଟେଇ ଦେଲି। ଦେଖ ମୋ ଆଖିର ଅବସ୍ଥା ଦେଖ ଶିବ।
ଆରେ ହଁ ତ୍ରିଷା, ତମ ଆଖି ତ ବହୁତ ଜୋର ଲାଲ ପଡ଼ିଛି।
ଦେଖିଲ ତ, ଏବେ ବିଶ୍ୱାସ ହେଲା ତ? ସେତେବେଳେ ଯୋଉ ଆମ ଚେନ୍ ଲାଗି ଯାଇଥିଲା, ଶକ୍ତିକୁ ଲାଗିଥିଲା କି ଆମେ କିସ୍ କରୁଛୁ। ସେ ରାଗ ସୁଝିବା ପାଇଁ ସେ ଜାଣି ଶୁଣିକି ମୋ ଆଖିରେ ପେପର ସ୍ପ୍ରେ ପକେଇଦେଲା। ମୁଁ ଏବେ ଅନ୍ଧୁଣି ପାଲଟି ଯାଇଛି ଶିବ। ସାରା ଜୀବନ ପାଇଁ ମୁଁ ଆଉ କେବେ କିଛି ବି ଦେଖିପାରିବିନି। ମୁଁ ସେତେବେଳେ ଜାଣି ଶୁଣି ତମ ଚେନ୍ ସହିତ ମୋ ଚେନ୍ ଲଗେଇ ଦେଇଥିଲି ଶିବ। ଏବେ ଦେଖ ସେ ଛୋଟିଆ କଥା ପାଇଁ କେତେ ମଜା ଆସୁଛି।
ତ୍ରିଷା, ତ୍ରିଷା, ତମେ ଶକ୍ତିଙ୍କୁ ଭୁଲ ବୁଝୁଛ। ସିଏ ତ ସମସ୍ତଙ୍କର ଉପକାର କଲା ଭଳିଆ ଝିଅ, ସେ କେବେ ଏମିତି କରିଥିବେ ସେ କଥା ମୁଁ ବିଶ୍ୱାସ ବି କରିପାରୁନି।
ଠିକ ଅଛି, ଯାଅ ତମେ ଏଇଠୁ, ଆଉ କେବେ ବି ମୋ ପାଖକୁ ଆସିବା ଦରକାର ନାହିଁ କି ମୋ ଉପରେ ଦୟା ଦେଖାଇବା ବି ଦରକାର ନାହିଁ। ମୁଁ ହୁଏତ ମିଛ କହୁଛି, ହେଲେ ତମେ ମୋ ଆଖି ଦେଖିକି କିଛି ଜାଣିପାରିଲନି କି?
ଆଚ୍ଛା ଠିକ୍ ଅଛି ତ୍ରିଷା, ମୁଁ କିଛି ଗୋଟେ ଡିସିସନ୍ ନେବା ଆଗରୁ ମୁଁ ଆଗେ ଶକ୍ତିଙ୍କ ସହିତ କିଛି କଥା ହେବାକୁ ଚାହେଁ।
ଶିବ, ଶିବ, ଶିବ! ମୋଠୁ ଅଧିକା ସେ ଶକ୍ତି ତାଙ୍କ ପାଇଁ ହେଇଗଲା। ମୋ ଉପରେ ବିଶ୍ୱାସ ନ କରିକି ତା ଉପରେ ବିଶ୍ୱାସ କରୁଛନ୍ତି। Just go to hell.
ସାରା, ତମେ ଆଜି ଯାହା କଲ ବହୁତ ଭଲ କଲ। ସମସ୍ତଙ୍କ ସାମ୍ନାରେ ଶିବ ଭାଇ ଆଉ ଶକ୍ତି ଦିଦିଙ୍କ ବିଧି ସରିଗଲା, ଆଉ କେହି ଜାଣି ବି ପାରିଲେନି କି ତମକୁ ଅଟକେଇଲେନି ବି। ନହେଲେ ମା ଆଉ ତିଳ ଆଣ୍ଟି ଯେମିତିକା ଲୋକ, ସେମାନେ ଏସବୁ ବିଷୟରେ ଜାଣିଥିଲେ ଏମିତି ନାଟକ କରିଥାନ୍ତେ, ତମେ ଚିନ୍ତା ବି କରିପାରିନଥାନ୍ତ।
ଭାଉଜ, ଏଇଟା ହେଉଛି ମାମାଙ୍କ ଟିମ୍ ଆଉ ଆମ ଟିମ୍ର ଖେଳ। ମାମା ତାଙ୍କ ବୁଦ୍ଧି ଲଗେଇ କାହାକୁ ନ ଜଣେଇ ଗୁପ୍ତା ଆଣ୍ଟିଙ୍କୁ ଏ ଘରକୁ ଡାକି ଶିବ ଭାଇ ଆଉ ଶକ୍ତି ଭାଉଜଙ୍କ ବିଧିଟା ନଷ୍ଟ କରିଦେଲେ, ଆଉ ମୁଁ ଠିକ୍ ସେତିକି ଚାଲାଖି କରି ମୋ ଭାଇ ଆଉ ମୋ ଭାଉଜଙ୍କ ବିଧିକୁ ପୁରା କରିଦେଲି। ଭାଉଜ, କେମିତି ଲାଗିଲା ମୋ ଗେମ୍ ପ୍ଲାନ୍ଟା? ଭାଉଜ, କ'ଣ ତମେ ଖୁସି ନାହଁ?
ନାଇଁ ମାନେ ତମେ ମୋ ପାଇଁ ଏତେ କିଛି କଲ, ତା ପାଇଁ ମୁଁ ବହୁତ ଖୁସି ସାରା। କିନ୍ତୁ ସାରା, ମୁଁ କେବେ ବି ଚାହିଁନଥିଲି ମାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏ ବିଧି ହଉ ବୋଲି। ମା ଯଦି ଏ ବିଧିରେ ସାମିଲ ହେଇଥାନ୍ତେ ତାହେଲେ ମୋତେ ବେଶୀ ଖୁସି ଲାଗିଥାନ୍ତା।
ଭାଉଜ, ତମେ ବହୁତ ବଡ଼ ଆଶା ରଖିଥିଲ, ସେ ଆଶା ପୂରଣ କରିବା ଏତେ ସହଜ ନୁହେଁ।
ଠିକ୍ କହିଲ ସାରା, ଯିଏ ନିଜ ପରିବାରର ଆଶା ଭାଙ୍ଗି ଦେଇଛି ତା ଆଶା କ'ଣ ଏତେ ସହଜରେ ପୂରଣ ହେବ? ମୋ ମା, ଅମନ, ଦିଦି ଏମାନେ ସବୁ ମୋ ଠାରୁ ବହୁତ ଆଶା ରଖିଥିଲେ, କିନ୍ତୁ ମୁଁ କ'ଣ କଲି? ସମସ୍ତଙ୍କ ଆଶା ଭାଙ୍ଗିଦେଲି। ସାରା, ତମେ ମୋତେ କଥା ଦେଇଥିଲ ନା ଅମନକୁ ମୁଁ ଯେଉଁ ଚିଠି ଲେଖିବି ତମେ ସେଟା ନେଇ ଅମନକୁ ଦେଇଦେଇ ଆସିବ। ଗୋଟେ ସେକେଣ୍ଡ।
ସାରା, ପ୍ଲିଜ୍ ଏ ଚିଠିଟା ଟିକେ ନେଇକି ଅମନକୁ ଦେଇଦେବ ପ୍ଲିଜ୍।
ହଁ ଭାଉଜ, ମୁଁ ଏ ଚିଠି ନିଶ୍ଚୟ ନେଇ ଅମନଙ୍କ ପାଖରେ ପହଞ୍ଚେଇ ଦେବି।
Thank you Sara, thank you so much.
Shakti, Shakti, ମୁଁ ଜାଣିଛି ତମେ ଏସବୁ କରିନଥିବ, କିନ୍ତୁ ବାସ୍ ଖାଲି ଫର୍ମାଲିଟିସ୍ ପାଇଁ ପଚାରୁଛି, ତମେ କ'ଣ ସତରେ ତ୍ରିଷାଙ୍କ ଆଖିରେ ପେପର ସ୍ପ୍ରେ ମାରିଦେଲ?
ଭାଇ, ତୁ ଶକ୍ତି ଭାଉଜଙ୍କୁ ବହୁତ ଭଲ ଭାବରେ ଜାଣିଛୁ, ଆଉ ସେ ତ୍ରିଷାକୁ ବି। ତୁ ଶକ୍ତି ଭାଉଜଙ୍କୁ ଜାଣିଲା ପରେ ଏମିତିକା ପ୍ରଶ୍ନ ତାଙ୍କୁ କେମିତି ପଚାରି ପାରୁଛୁ? ଆଉ ଯଦି ବି ତୁ ଏ ପ୍ରଶ୍ନ ତାଙ୍କୁ ପଚାରୁଛୁ, ତାହେଲେ ମୋ ଠାରୁ ଶୁଣି ରଖ, ଶକ୍ତି ଭାଉଜ ନିଜ ଶତ୍ରୁ ସହ ବି ଏମିତି କେବେ କରିପାରିବେନି।
ହଁ ଭାଇ, ତ୍ରିଷା ନିଶ୍ଚୟ ମିଛ କହୁଛନ୍ତି, ନହେଲେ ଶକ୍ତି ଦିଦି ତାଙ୍କ ଆଖିକୁ ପେପର ସ୍ପ୍ରେ ମାରିଲେ? ସେ ଏମିତି କରିଥିବେ ମତେ ଲାଗୁନି।
ଆରେ ତମେମାନେ ଏସବୁ କଥା କହିବା ଆଗରୁ ମୁଁ ଜାଣିଛି, ଆଉ ତ୍ରିଷାଙ୍କୁ ଏସବୁ କଥା ମୁଁ କହିକି ବି ଆସିଛି। ମୁଁ ତ ବାସ୍ ଏତିକି କଥା ଶକ୍ତିଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି, ସେଇଥିପାଇଁ ପଚାରିଛି।
ମୁଁ ଏମିତି କିଛି ବି କରିନି ଶିବ, ପ୍ଲିଜ୍ ବିଲିଭ୍ ମି।
ମୁଁ ଜାଣିଛି ଶକ୍ତି, ତମେ କିଛି ବି କରିନଥିବ, ତମକୁ ଚିହ୍ନିବା ଆଉ ବାକି ନାହିଁ।
ଶିବ, ଗୁନଗୁନ, ସାରା ସମସ୍ତେ ଏଇଠି ଅଛନ୍ତି, ଆଉ ତମେ।
ଭାଉଜ, ଏମାନେ ଦି ଜଣ ରୋମାନ୍ସ କଲାବେଳେ ଆମେ ଦି ଜଣ ତାଙ୍କୁ ଡିଷ୍ଟର୍ବ କରୁଛେ। ଶୁଣ, ଆମେ ଚାଲ ପଳେଇ ଯିବା।
ଏଇ, ତମେ ଦି ଜଣ କ'ଣ କଥା ହଉଛ? ବୁଝିପାରିଲି। କେହି କୁଆଡ଼େ ଯିବା ଦରକାର ନାହିଁ, ମୁଁ ନିଜେ ଚାଲିଯାଉଛି।
ଅମନ,
ତମେ କାନ୍ଦନି ସାରା, କିଛି ବି ହବନି, ସବୁ ଠିକ୍ ହେଇଯିବ, ତମେ ଜମା ବି ଚିନ୍ତା କରନି।
ଅମନ, ମୁଁ ତ ପୁରା ଡରି ଯାଇଥିଲି। ମତେ ଲାଗିଲା ତମେ ମୋ ଉପରେ ରାଗିଛ ଆଉ ମତେ କେବେ ବି ଦେଖା କରିବାକୁ ଆସିବନି।
ମୁଁ ତମକୁ ବହୁତ ଭଲ ପାଏ ସାରା, ନା ମୁଁ ତମ ଉପରେ ରାଗିପାରିବି, ନା ତମକୁ ନ ଦେଖା କରି ମୁଁ ରହିପାରିବି। ତମେ ଡାକିବ ପୁଣି ମୁଁ ଦେଖା କରିବିନି, ଏ କଥା କେବେ ହେଇପାରିବ? ଏନିୱେ, ମତେ ତ ଆଜି ବହୁତ ଖୁସି ଲାଗିଲା କି ତମେ ସେ ବନ୍ଦି ଘରୁ ମତେ ଦେଖା କରିବା ପାଇଁ ଏଇଠିକି ଆସିଛ।
ହଁ ଅମନ, ମୁଁ ବହୁତ କଷ୍ଟରେ ଲୁଚି ଲୁଚି ତମକୁ ଦେଖା କରିବାକୁ ଆସିଛି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମାମା ସବୁବେଳେ ମୋ ଉପରେ ନଜର ରଖୁଛନ୍ତି। ତେଣୁ ଆମ ଦି ଜଣଙ୍କୁ ଏଠି କେହି ଦେଖିନବା ଆଗରୁ ମତେ ଏଠୁ ଯିବାକୁ ପଡ଼ିବ। ଅମନ, ତମ ପାଇଁ ଗୋଟେ ଚିଠି ଆଣିଛି।
ଚିଠି? I mean love letter?
ନାଇଁ, ଲଭ୍ ଲେଟର ନୁହେଁ। ଶକ୍ତି ଭାଉଜ ତମ ପାଇଁ ଚିଠି ପଠେଇଛନ୍ତି। ସେଦିନ ମୁହଁ ଦେଖା ବିଧିରେ ସମସ୍ତଙ୍କ ଆଗରେ ସେ ତମକୁ ଚିହ୍ନି ନାହାନ୍ତି ବୋଲି କହିଦେଲେ, ସେଥିପାଇଁ ସେ ବହୁତ କାନ୍ଦିଛନ୍ତି, ବହୁତ କଷ୍ଟ ପାଇଛନ୍ତି। ଅମନ, ପ୍ଲିଜ ଶକ୍ତି ଭାଉଜଙ୍କୁ ଭୁଲ ବୁଝନି।
ସେ ବହୁତ ଭଲ। ସତ କହିବାକୁ ଗଲେ ସେ ସବୁ ବାଧ୍ୟବାଧକତାରେ କରୁଛନ୍ତି। ପରିସ୍ଥିତିରେ ପଡ଼ି ଗୋଟେ ଝିଅ କେତେ ଯେ ଅସହାୟ ହେଇଯାଏ ସେ କଥା ତମେ ବୁଝିପାରିବନି ଅମର। ନିଅ, ଏ ଚିଠିରେ ସେ ସବୁ ଲେଖିଛନ୍ତି, ତମେ ପଢ଼ିଲେ ସବୁ ବୁଝିପାରିବ।
ମୋ ଦିଦି ବିଷୟରେ କିଛି କ୍ଲାରିଫିକେସନ୍ ଦେବା ଦରକାର ନାହିଁ ସାରା। ମୋ ଦିଦିକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଅବଶ୍ୟ ସେଦିନ ସେ ମୋତେ ଚିହ୍ନିନି ବୋଲି କହିଲା, ସେଥିପାଇଁ ମୋ ମନରେ ବହୁତ କଷ୍ଟ ହେଲା। ସେ କଥା ତମଠୁ ମୋଠୁ ବେଟର କିଏ ବା ଜାଣିପାରିବ। ଏନିୱେ ସାରା, କୁହ ସାରା, ଦିଦି ସେଠି ଭଲରେ ଅଛି ନା? ତମ ଘର ଲୋକ ତା ସହିତ ଗୁଡ୍ ବିହେଭ୍ କରୁଛନ୍ତି ତ? କିଛି କହୁନ କାହିଁକି ସାରା, କୁହ।
ଶିବ ଏ ଆଡ଼କୁ ଆସୁଛନ୍ତି। ମୋ ଆଖି ପୁରାପୁରି ଡ୍ୟାମେଜ୍ ହେଇଯାଇଛି, ଏକଥା ମୋତେ ଏବେ ଶିବଙ୍କ ମନରେ ବିଶ୍ୱାସ ଆଣିବାକୁ ପଡ଼ିବ।
ତ୍ରିଷା,
ଶିବ, ତମେ?
ତ୍ରିଷା, ତମକୁ କ'ଣ ଦେଖାଯାଉନି? ମୁଁ ଯଦି ଦୌଡ଼ିକି ଆସି ତମକୁ ଧରିନଥାନ୍ତି ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା, ତମେ ବୁଝିପାରୁଛ ନା ନାହିଁ?
Thank you so much Shiv, ମୋତେ ଧରି ନେଇଥିବାରୁ। କିନ୍ତୁ ସତ କଥା ହେଲା ମୋ ଆଖି ଖରାପ ହେଇଯାଇଛି ବୋଲି ତମେ ଏ କଥା ଭୁଲିଗଲଣି। କେଜାଣି ମୋ ଆଖି ଜୀବନରେ କେବେ ଭଲ ହବ କି ନାହିଁ।
ତ୍ରିଷା, ତମେ ଜମା ଟେନସନ୍ ନିଅନି, ତମେ ନିଶ୍ଚୟ ଦେଖିପାରିବ। ମୁଁ ତମକୁ ଭଲ ଡକ୍ଟର ପାଖକୁ ନେଇଯିବି।
ନାଇଁ ଶିବ, ମୁଁ କୌଣସି I doctor ପାଖକୁ ଯିବାକୁ ଚାହୁଁନି। ତମ ବିନା ବଞ୍ଚିବା ଅପେକ୍ଷା ମୁଁ ଏମିତି ଅନ୍ଧୁଣୀ ହେଇକି ବଞ୍ଚିବି।
ତ୍ରିଷା, ତମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, ପ୍ଲିଜ୍ ଅବୁଝା ହୁଅନି।
ଠିକ୍ ଅଛି ଶିବ, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ ଆଇ ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ଅଛି, ହେଲେ ଗୋଟେ ସର୍ତ୍ତରେ।
ନାଇଁ ଅମର, ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ତମେ ଯାହା କହିଛ ଏକଦମ ଠିକ କହିଛ। ଏ ପ୍ରଶ୍ନ ପଚାରିବାର ହକ୍ ତମର ଅଛି।
ତାହେଲେ ମୋତେ କୁହ ସାରା, ମୋ ଦିଦି ସେଠି ଭଲରେ ଅଛି ନା? କିଛି କହୁନ କାହିଁକି ସାରା? ମୋତେ ତା ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ହେଉଛି। କିଛି କୁହ ସାରା, ତମେ କିଛି କହୁନ କାହିଁକି?
ଅମର, ଲଙ୍କାରେ ଯେତେକ ଅସୁର ଥିଲେ ସମସ୍ତେ ନିର୍ଦ୍ଦୟ ନିଷ୍ଠୁର ନଥିଲେ। ତାଙ୍କ ଭିତରେ ବିଭୀଷଣଙ୍କ ଭଳି ଜଣେ ପୁଣ୍ୟାତ୍ମା ବି ଥିଲେ, ତ୍ରିଜଟା ବି ଥିଲେ। ସେମିତି ଆମ ଘରେ ସମସ୍ତେ ଶକ୍ତି ଭାଉଜଙ୍କୁ ଆଦୌ ଭଲ ପାଉନାହାନ୍ତି। ମାମା ବି ତାଙ୍କୁ ବିଲକୁଲ ପସନ୍ଦ କରନ୍ତିନି। କିନ୍ତୁ ହଁ, ଭାଇ ଭାଉଜଙ୍କୁ ବହୁତ ଭଲ ପାଏ ଆଉ ପ୍ରତ୍ୟେକଟି କ୍ଷେତ୍ରରେ ଭାଉଜଙ୍କୁ ସପୋର୍ଟ ବି କରେ। ଆଉ ତା ସଙ୍ଗେ ସଙ୍ଗେ ଗୁନଗୁନ ଭାଉଜ ଆଉ ମୁଁ ବି ଶକ୍ତି ଭାଉଜଙ୍କ ପାଖେ ପାଖେ ଅଛୁ। ମୁଁ ତୁମକୁ କଥା ଦଉଛି ଅମର, ଭାଇ ଥିବା ଯାଏ ଭାଉଜଙ୍କ ଦେହରେ କେହି ଧୂଳିଟିଏ ବି ପକେଇ ପାରିବେନି।
ଠିକ୍ ଅଛି ତ୍ରିଷା, ତମେ ଯଦି ଚାହୁଁଛ ଶକ୍ତି ତମକୁ କ୍ଷମା ମାଗନ୍ତୁ, ତାହେଲେ ମୁଁ ଏବେ ଶକ୍ତିଙ୍କୁ ଡାକୁଛି। ଶକ୍ତି, ଶକ୍ତି, ଶକ୍ତି,
କ'ଣ ହେଇଛି ଶିବ?
ଦେଖ ଶକ୍ତି, ଦେଖ ତାଙ୍କ ଅବସ୍ଥା କ'ଣ କରିଛ, ତାଙ୍କ ଆଖିକୁ ଦେଖାଯାଉନି। ପ୍ଲିଜ୍ ଶକ୍ତି, ତାଙ୍କୁ ତମେ କ୍ଷମା ମାଗ।
ଶିବ, ମୁଁ କିଛି ଭୁଲ କରିନି। ସେ ନିଜେ ହିଁ ମୋ ହାତରୁ ସେ ସ୍ପ୍ରେ ନେଇଗଲେ ଆଉ ନିଜ ଆଖିରେ ପକେଇଦେଲେ। ତାହେଲେ ମୁଁ କ'ଣ ପାଇଁ ତାଙ୍କୁ
ହଉ ହେଲା ଶକ୍ତି, ଭୁଲ ଯାହାର ବି ଥାଉ, ଦେଖିପାରୁଛ ତ ତ୍ରିଷାଙ୍କ ଅବସ୍ଥା।
ଯଦି ଥରେ ସରି କହିଦେଲେ ତ୍ରିଷା ଡକ୍ଟର ପାଖକୁ ଯିବା ପାଇଁ ରାଜି ହେଇଯାଉଛନ୍ତି, ତାହେଲେ ସେଥିରେ ଅସୁବିଧା କୋଉଠି?
ଠିକ୍ ଅଛି ତ୍ରିଷା, ମୋ ପାଇଁ ଯଦି ତମର କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କ୍ଷମା କରିଦିଅ। ଆଉ ପ୍ଲିଜ୍ ନିଜକୁ ଏମିତି କଷ୍ଟ ଦିଅନି। ଯାଇକି ଡକ୍ଟରଙ୍କ ପାଖରେ ନିଜ ଆଖି ଦେଖେଇକି ଆସ। I am sorry.
ଶକ୍ତି, ମତେ ଠିକ ସେ ଶୁଭିଲାନି, ଟିକେ ପ୍ଲିଜ ଜୋର ସେ କହ।
I am sorry Trisha.
ତୁ ଏମିତି ଫୋପାଡ଼ିଲା ଫିଙ୍ଗିଲା ବେଳେ କ'ଣ ମତେ ସରି କହୁଛୁ? ହଁ, ଯଦି ତତେ ସରି କହିବାର ଅଛି ତାହେଲେ ମୋ ଗୋଡ଼ ତଳେ ପଡ଼ିକି ସରି କହ। ନେ ନେ ମୋ ଗୋଡ଼, ଜଲ୍ଦି ମାରେ।
ତ୍ରିଷା, ଶକ୍ତି ତମକୁ ଦି ଦି ଥର ସରି କହିସାରିଲେ, ତାପରେ ବି ଏସବୁ କରିବା କ'ଣ ଦରକାର? ହଁ।
ଓ, ତମେ ବି ଚାହୁଁନ କି ମୁଁ ହସ୍ପିଟାଲ ଯାଏ ବୋଲି, ଏୟା ନା? ଥାଉ ଥାଉ ଶକ୍ତି, ତୁ ମତେ ସରି କହିବା ଦରକାର ନାହିଁ। ମୁଁ ଏମିତି ହିଁ କଷ୍ଟରେ ମରିଯାଏ, କାହାକୁ କିଛି କହିବା ଦରକାର ନାହିଁ। ଏମିତିରେ ମୋର କିଛି ହେଇଗଲେ ତମର କ'ଣ ଯାଏ ଆସେ ଶିବ? ଆଉ ଏ ଶକ୍ତି, ତୋ ଭିତରେ ଟିକେ ହେଲେ ବି ହ୍ୟୁମାନିଟି ନାହିଁ। ଦେଖୁନା ସେତେବେଳୁ କେମିତି ଚୁପ୍ ହେଇକି ଠିଆ ହେଇଛି। ଛାଡ଼, ମତେ କୋଉ ଡକ୍ଟର ପାଖକୁ ଯିବାର ନାହିଁ। ଏମିତିରେ ତ ମୁଁ ଅନ୍ଧୁଣୀ ହେଇସାରିଲିଣି, ଆଉ ଡକ୍ଟରଙ୍କ ପାଖକୁ ଗଲେ କ'ଣଟା ଏକ୍ସଟ୍ରା ହେଇଯିବ?
ଅମନ, ତମେ ମନ ଦୁଃଖ କରନି। ଘରେ ମୁଁ, ଗୁନଗୁନ ଭାଉଜ ଆଉ ଭାଇ, ଆମେ ତିନି ଜଣ ଶକ୍ତି ଭାଉଜଙ୍କ ପାଖେ ପାଖେ ଅଛୁ। ମୁଁ ତମକୁ କଥା ଦଉଛି, ଆମେ ଅଛୁ ମାନେ ଶକ୍ତି ଭାଉଜଙ୍କର କିଛି ବି ହବନି।
Thank you sir, ତମେ ମୋ ଦିଦିକୁ ଏତେ ସପୋର୍ଟ କରୁଥିବାରୁ ତମକୁ ବହୁତ ଧନ୍ୟବାଦ। ତମେ ଘରକୁ ଯାଇ ମୋ ଦିଦିକୁ କହିଦେବ ତା ଭାଇ ତା ଉପରେ ଜମା ବି ରାଗିନି, ମୁଁ ତାକୁ ବହୁତ ଭଲ ପାଏ।
ଆଚ୍ଛା ଠିକ୍ ଅଛି ଅମନ, ମୁଁ କହିଦେବି। ଅମନ, ମୋର ଲେଟ୍ ହେଲାଣି, ମାମା ସିଆଡ଼େ ମୋତେ ଘରେ ଖୋଜୁଥିବେ। ଆଚ୍ଛା ମୁଁ ଆସୁଛି, ବାଏ।
ସାରା, ଆମର ପୁଣି କେବେ ଦେଖାହବ? କାଲି ସକାଳେ ମୁଁ ତମ ଘରକୁ ଯିବି।
କାହିଁକି? ଆମ ଘରେ ତମର କି କାମ?
ତମେ ବୋଧେ ଜାଣିନ ସାରା, ବାହାଘର ପରେ ଗୋଟେ ନବବଧୂ ଯେପର୍ଯ୍ୟନ୍ତ ତା ବାପଘରକୁ ଯାଇ ଫେରି ନ ଆସେ ତା ବାହାଘରର ସବୁ ବିଧି ପୁରା ହେଇନଥାଏ। ତେଣୁ କାଲି ମୁଁ ମୋ ଦିଦିକୁ ଆଣିବା ପାଇଁ ତମ ଘରକୁ ଯିବି।
ଓ, ଏଥିପାଇଁ ମୁଁ ତ ପୁରା ଡରି ଯାଇଥିଲି ଅମନ। ହେଲେ ଅମନ, ସେଦିନ ମାମା ତମକୁ ଯେମିତି ଇନସଲ୍ଟ କରିଥିଲେ, ତାପରେ ବି ତମେ ଆମ ଘରକୁ ଆସିବ?
ତମେ ଜମା ବି ଚିନ୍ତା କରନି ସାରା। ଆଉ ତା ଛଡ଼ା ଭଉଣୀର ଶାଶୁ ଘରେ ଭାଇର ଅପମାନ କ'ଣ? ଯେତେବେଳେ ମୁଁ ତମ ଘରର ଜ୍ୱାଇଁ ହେବି ସେତେବେଳେ ମୁଁ ମୋ ସମ୍ମାନକୁ ନିଶ୍ଚୟ ଜଗିବି। ଠିକ୍ ଅଛି?
ଗୋଡ଼ ମାରିଗଲ ବାବା।
ମୋ ଆଣ୍ଠୁ ଭାଙ୍ଗିଗଲା।
ଭାଙ୍ଗିଗଲା? କେମିତି ଭାଙ୍ଗିଗଲା? ମୋ ଝିଅର ଆଣ୍ଠୁ ଭାଙ୍ଗିଗଲା।
ସବୁ ତାରି ପାଇଁ ହେଇଛି ମାମା। ସେ ଶକ୍ତି ମତେ ପକେଇଦେଲା ମାମା। ମାମା, ଆଗେ ସେ ମୋ ହଜବେଣ୍ଡକୁ ମୋ ପାଖରୁ ଛଡେଇ ନେଲା, ତାପରେ ସେ ମତେ ଅନ୍ଧୁଣୀ କରିଦେଲା। ମୁଁ ତାପରେ ଭାବିଥିଲି ତାକୁ କ୍ଷମା କରିଦେବି, ସେଥିପାଇଁ ତାକୁ କହିଲି କି ମତେ ସରି କହିଦେ, ହେଲେ ସେ ମତେ ସରି କହିଲାନି ମାମା। ସେ ମତେ ସିଡ଼ିରୁ ଧକ୍କା ମାରି ପକେଇଦେଲା।
ମଣିଷ ଏତେ ତଳକୁ କେମିତି ଖସି ଯାଇପାରନ୍ତି ଶିବ? ଗୋଟେ ମଣିଷ ପାଖରେ ଅନ୍ତତଃ ଟିକେ ମଣିଷ ପଣିଆ ଥାଏ, କିନ୍ତୁ ୟା ପାଖରେ ତ ସେତିକି ବି ନାହିଁ। ପଦିଏ ସରି, ପଦେ ସରି କହିଦେଇଥିଲେ କେହି କ'ଣ ଛୋଟ ହେଇଯାଏ? ତୁ ଯଦି ତାକୁ ସରି କହିଦେଇଥାନ୍ତୁ ତାହେଲେ ତୋର କ'ଣ କ୍ଷତି ହେଇଥାନ୍ତା ଶକ୍ତି?
ମା, ଆପଣ ପ୍ଲିଜ୍ ରାଗନ୍ତୁନି, ମୁଁ ଏବେ ତ୍ରିଷାଙ୍କୁ କ୍ଷମା ମାଗି ଦଉଛି।
ଶକ୍ତି,